ନୂଆ ବୋହୂକୁ ଯେମିତି ବନ୍ଦାପନା କରି ଘର ଭିତରକୁ ନିଆଯାଏ, ମୁଁ ଠିକ ସେମିତି ଯିବି। ଆରେ ଡାକ ତମ ଘର ଲୋକଙ୍କୁ। କିଏ? ଆରେ କିଏ?
ତୁ ଆସିବୁ ମୋ ସପନରେ, ସେ ସପନ ମୋ ଲାଗେ ନିଆରା, ନିଆରା, ନିଆରା।
ତମେ କାନ୍ଦୁଛ? ନାଇଁ, ମୁଁ କାହିଁକି କାନ୍ଦିବି? ମୁଁ ତ ହସୁଛି। ମୋ ସ୍ୱାମୀଙ୍କର ବର ବେଶ ଦେଖି ମୁଁ ଏତେ ଖୁସି ଯେ ଆନନ୍ଦରେ ମୋ ଆଖିରେ ଲୁହ ଗଡ଼ି ଯାଉଛି। ଆଉ ମୋ ସଉତୁଣୀକି ଦେଖି ମୁଁ ଏତେ ଖୁସି ଯେ ଆନନ୍ଦରେ ମତେ ଆତ୍ମହତ୍ୟା କରିଦେବାକୁ ଇଚ୍ଛା ହଉଛି।
ଗାୟତ୍ରୀ!
କାହିଁକି ଗାୟତ୍ରୀକି ଡାକୁଛ? ଏ ଗାୟତ୍ରୀ ତମର କିଏ? ଏ ଗାୟତ୍ରୀ ସହିତ ତମ ସମ୍ପର୍କ କଣ? ଯୋଉ ଗାୟତ୍ରୀ ଏ ଦୁନିଆ ଆଖିରେ ତମ ସ୍ତ୍ରୀର ପରିଚୟ ପାଇଥିଲା, ପ୍ରତାରଣା ବିଷ ପିଆଇ ତମେ ତ ତାକୁ ମାରି ସାରିଛ। ବିଶ୍ୱାସଘାତକତା ଛୁରୀରେ ତା ସାରା ଦେହକୁ ତମେ ରକ୍ତାକ୍ତ କରିସାରିଛ। ଆଉ ତା ସିନ୍ଦୁର ଫରୁଆକୁ ଭାଗ ବାଣ୍ଟି ଦେଇ ତାକୁ ଜଳନ୍ତା ଜୁଇରେ ଶୁଆଇ ଦେଇଛ। କାହିଁକି ଏମିତି କଲ? ମୋର କୋଉ ଦୋଷ ପାଇଁ ତମେ ମତେ ଏତେ ବଡ ଦଣ୍ଡ ଦେଲ?
ଏଥିରେ ତମର କିଛି ଦୋଷ ନାହିଁ ଗାୟତ୍ରୀ, ସବୁ ଦୋଷ ମୋର। ତମ ଅଧିକାରକୁ ଆଉ ଜଣକୁ ଦେଇ ଦେଇଛି।
କାହିଁକି ଦେଇଦେଲ? ମୁଁ ତମ ପାଇଁ ଆଉ କେତେ ତ୍ୟାଗ କରିଥିଲେ ସାରା ଜୀବନ ତମେ ଏକା ମୋର ହେଇ ରହିଥାନ୍ତ।
ଗାୟତ୍ରୀ!
ତମ ସାବତ ଭାଇର ସ୍ୱାର୍ଥ ପାଇଁ ମୁଁ ମୋ ମାତୃତ୍ୱକୁ ବଳି ପକେଇ ଏ ଜନ୍ମଟା ମୁଁ ବନ୍ଧ୍ୟା ହେଇ ସାରିଛି। ବନ୍ଧ୍ୟା ହେଇ ସାରିଛି। ଏତେ ପରେ ବି ମୋ ପାଇଁ ତମ ମନ ଭିତରେ ଏତେ ଟିକେ ବି ଦୟା ଆସିଲାନି ଯେ ସାରା ଜୀବନ ମୁଁ କେମିତି ଲହୁ ଲୁହାଣ ହେଇ କାନ୍ଦିବି, ଅଣନିଶ୍ୱାସୀ ପ୍ରତି ମୁହୂର୍ତ୍ତରେ ଛଟପଟ ହେଇ ମରିବି। ସେଇଥିପାଇଁ ମୋ ପାଖକୁ ଗୋଟେ ସଉତୁଣୀ ନେଇ ଆସିଲ ନା? ନେଇ ଆସିଲ ସଉତୁଣୀକୁ।
ଦେଖ, ତାଙ୍କର ଏଥିରେ କିଛି ବି ଦୋଷ ନାହିଁ, ସବୁ ଦୋଷ ମୋର। ତାଙ୍କ ଇଚ୍ଛା ବିରୁଦ୍ଧରେ ମୁଁ ତାକୁ ବାହା ହେଇଛି। ବିଶ୍ୱାସ କର ମତେ।
କାହିଁକି ବାହା ହଉଥିଲ? କୋଉ ସ୍ୱାର୍ଥ ପାଇଁ ବାହା ହଉଥିଲ? ବାହା ହବା ଆଗରୁ ଜାଣିପାରିଲନି କେମିତି ଏ ଘରେ ତାଙ୍କ ସ୍ତ୍ରୀ ଅଛି? ତା ସ୍ତ୍ରୀର ସଉତୁଣୀ ହବା ଆଗରୁ ଆତ୍ମହତ୍ୟା କରିଦେଲନି କାହିଁକି?
ଚୁପ୍ ହେଇଯାଅ ଗାୟତ୍ରୀ, ତମେ ଚୁପ୍ ହେଇଯାଅ।
କେମିତି ଚୁପ୍ ରହିବି? କେମିତି ଧୈର୍ଯ୍ୟ ଧରିବି? ଗୋଟେ ନାରୀ ତା ମାତୃତ୍ୱକୁ ବଳି ଦେଇଦେଲେ ସେ ହୁଏତ ଭାଗ୍ୟକୁ ଦୋଷ ଦେଇ ତା ଛାତିରେ ପଥର ଲଦି ଆଖିରେ ଲୁହକୁ ଆଖିରେ ମାରି ଚୁପ୍ ହେଇ ରହିଯିବ। ହେଲେ ତା ସିନ୍ଦୁର ପରୁଆକୁ ଭାଗ ବାଣ୍ଟି ଦେଲେ ସେ ନାରୀରୁ ନାଗୁଣୀ ସାଜିବ, ସ୍ତ୍ରୀରୁ ଶୈତାନ ହେଇଯିବ।
ଦେଖ, ତମ ଯନ୍ତ୍ରଣାକୁ ମୁଁ ଅନୁଭବ କରିପାରୁଛି, ହେଲେ କଣ କରାଯାଇପାରିବ? ତମ ଅଜାଣତରେ ତମ ସିନ୍ଦୁର ପରୁଆରୁ ସିନ୍ଦୁର ଚୋରି କରି ମୁଁ ନିଜ ମନରେ ସ୍ୱୀକାର କରୁଛି ମୁଁ ମହାଭୁଲ କରିଛି। ହେଲେ ମୋର ଭୁଲକୁ ଗୋଟେ ସାନ ଭଉଣୀର ଦୁଷ୍ଟାମି ଭାବି ତମେ ମତେ କ୍ଷମା କରିଦିଅ ଭଉଣୀ। ଆଉ ଏ ଘରକୁ ବନ୍ଦାପନା କରି ନେବାର ଟିକେ ବ୍ୟବସ୍ଥା କର, ବ୍ୟବସ୍ଥା କର ଟିକେ।
କଣ କହିଲୁ? ନାଇଁ, କଣ କହିଲୁ? ମୁଁ ତତେ ବନ୍ଦାପନା।
ସତୀ ଅନୁସୟା ନିଜେ ମୋ ଲମ୍ପଟ ସ୍ୱାମୀ ବିଷ୍ଣୁ ଦାସଙ୍କ ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ତୋ ପରି ଗୋଟେ ଲକ୍ଷେ ହୀରାକୁ ମୋ ଘର ଭିତରକୁ ନିମନ୍ତ୍ରଣ କରିବି। ମୋ ଘରେ ତୁ ରହିପାରିବୁନି। ହେ, ବାହାରେ।
ସେମିତି କରନି, ମତେ ଏବେ ବାହାର କରନି, ବାହାର କରନି। ଏଇ, ତମେ କିଛି ଦେଖିପାରୁଛ ନା ନାହିଁ? ତମ ପ୍ରଥମ ସ୍ତ୍ରୀ କେମିତି ମତେ ଧକ୍କା ମାରି ଘରୁ ବାହାର କରିଦଉଛି, ତାପରେ ବି ତମେ ଚୁପଚାପ ଠିଆ ହେଇଛ।
ସବୁ ଦେଖୁଛି, ସବୁ ଶୁଣୁଛି, ତଥାପି ମୁଁ ମୂକ ପାଲଟି ଯାଇଛି।
ନା, ଯେମିତି ହେଲେ ତମକୁ ମୁହଁ ଖୋଲିବାକୁ ହବ। ମୁଁ ଏଇଠି ରହିବି, ଏଇ ଘରେ ରହିବି ମୁଁ।
ସେ ଚାହିଁଲେ ବି ତତେ ଏ ଘରେ ରଖିପାରିବେନି। ଆଉ ଦରକାର ପଡ଼ିଲେ ତୋ ସହିତ ତାଙ୍କୁ ବି ଏ ଘରୁ ମୁଁ ବିଦା।
ସେମିତି କୁହନି, ଆମେ ଏଇଠି ରହିବୁ, ଏଇ ଘରେ ରହିବୁ ଯେମିତି ହେଲେ।
ମୁଁ କିଛି ଶୁଣିବିନି।
ମୁଁ ତମ ଗୋଡ଼ ତଳେ ପଡୁଛି। ତମେ ଯାହା କହିବ, ତମେ ଯାହା କହିବ ମୁଁ ସବୁ ମାନିବି, କିନ୍ତୁ ମତେ ଏ ଘରୁ ବାହାର କରିନି, ମୁଁ ମରିଯିବି, ମରିଯିବି, ମରିଯିବି।
ମୋ ଗୋଡ଼ ଛାଡ଼। ମୁଁ କହୁଛି, ମୋ ଗୋଡ଼ ଛାଡ଼।
ଗାୟତ୍ରୀ, ଆଦେଶ ଦେବାର ଅଧିକାର ତ ହରେଇ ସାରିଛି। ତମ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ତାକୁ ଘର ଭିତରେ ଯିବାକୁ ଅନୁମତି ଦିଅ।
ଅସମ୍ଭବ। ମୋ ଘର ଭିତରେ ତା ପାଇଁ ଜାଗା ନାହିଁ। ଫେରି ଯାଉ ସେ।
ଏ ଘରୁ ଫେରିଗଲା ପରେ ମୋ ପରିସ୍ଥିତି କଣ ହବ ତମେ ଅନୁଭବ କରିପାରୁଛ ତ? ଲୋକ ଲଜ୍ଜାରେ ମୁଁ ଆତ୍ମହତ୍ୟା କରିବି।
ଆରେ ବାବା, ତୁ ଏଠୁ ଫେରିଗଲା ପରେ ଲୋକ ଲଜ୍ଜାରେ ଆତ୍ମହତ୍ୟା କରିବୁ, କିନ୍ତୁ ତୁ ଏଠି ରହିଲେ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ଗାୟତ୍ରୀ, ନାଇଁ, ଆଉ ତମେ ସେମିତି କୁହନି। ଏ ସମସ୍ୟା କେମିତି ସମାଧାନ ହବ, କେବଳ ସେଇ ବ୍ୟବସ୍ଥା କର।
କି?